ଆରେ ମା ସୀତା, ତୁମେ କ୍ରନ୍ଦନ କରୁଛ କାହିଁକି? କଣ ହେଲା ତୋର ମା?
ମା, କି କହିବି ମୋର ଯାତନା, ମାତ ନ ଆସେ ଭାଷା। ଜନ୍ମ ଦେଇଥିଲୁ ଜନନୀ, ମନେ ତୋ ଭଳି ରୋଷ। ଭାବୁଛି ଜନନୀ କୋଳେ ତୋ ବଢ଼ାଇଥିଲୁ। ଏପରି ହାତ ତୁ ଧରାଇ ଦେଲୁ, ମାରି ନ ଦେଲୁ ମା। କି ଦୁଃଖ କହିବି ତୋ ଆଗେ, ଆଉ ନ ପାରେ ସହି। ଜୀବନ ଯାଏ ମୋ ଅସାର, ଜନ୍ମିଥିଲି ମହି। ସ୍ୱାମୀ ଯେ ପରମ ଦେବତା, ନୁହନ୍ତି ସେ ଦେବତା। କିମ୍ବା ସେ ମୋ ଦିନ ସରିଲା, ଯାଏ ମୋ ମଥା। ଅବିର ତୁଲା ମୋହର ଅବା କାହିଁରେ ଲୋଡ଼ା। କାନ୍ଦି କାନ୍ଦି ଦିନ ସରିଲା, ଜୀବନ ମୋ ଲୋଡ଼ା। ଗର୍ଭଧାରୀ ତୁହି ମାଗୋ, ନ ଜାଣିଲୁ ମୋ ଦୁଃଖ। ପ୍ରଭୁଙ୍କ ନିକଟେ ରହି ମୁଁ ପାଇଥାନ୍ତି କି ସୁଖ। ତେଣୁ ତାଙ୍କୁ ଛାଡ଼ି ଆସିଲି, ଦୁଃଖ ନ ସହି ଚିତ୍ତେ।
ଆସିଛି ସେ ରାମ।
କୁହ ମା, ଆଉ କେତେ କଷ୍ଟ ସହ୍ୟ କରେ? ସ୍ୱାମୀଙ୍କ ଶ୍ରୀଚରଣେ କରିଥାନ୍ତି ସେବା। ଯେବେ ନ ଦେବୁ ସ୍ଥାନ ମତେ, ଅରକ୍ଷ ହୋଇ ଚାଲିଯିବି ତୋରି ପାଶେ।
ଧୈର୍ଯ୍ୟ ଧର ମା ସୀତା, ସୂତା ପାଇଁ ଏ ଗର୍ଭଧାରୀର ନାହିଁ କି କର୍ତ୍ତବ୍ୟ? ଦେଖିବି, ଦେଖିବି ସେ ରାମ ଦେଇ ଅପବାଦ ଠିକ ଅଛି, ଅନାଥ କରି ପାଶୁ କରିଛି ଅନ୍ତର। ଯେବେ ସୂତା ମୋର କରିଥିଲା ଦୋଷ, ନ କହିଲା କିମ୍ବା ମତେ, ଆଜ ଦେଖିବ ସେ ରାମ ଏଇ ପଶୁ ମାତାର ପ୍ରତିଜ୍ଞା। ଏବେ ଯାଅ ସୀତା, ନିଶ୍ଚିନ୍ତ ମନରେ ଆଳୟ ତୁମର।
ମା, ଘେନ କର ମୋର ବାଣୀ ମା, ହେଉଛି ମୁଁ ବିନତି, କୋପ ଶାନ୍ତ କର ଜନନୀ, କ୍ରୋଧ ନ କରି ମତି। କି ଯଶ ଲଭିବୁ ଶ୍ରୀରାମେ, ଅରଜିବୁ ତୁ ବାଦ, ସୀତା ଯୋଗେ ଏହି ଧାରାରେ ରହିବ ମା ପ୍ରବାଦ। ମନା ମୋର ମାତ ଘେନ ମା, କିମ୍ବା ଶ୍ରୀରାମ ପାଶ, ନ ବଳାଇ ମନ ମାତ ଗୋ, ନ ଯାଅ ଅଯୋଧ୍ୟା ଦେଶ। ନ ଘେନିବ ତୋର ବଚନ, ପାଇବୁ ଅପଯଶ, କି ପାଇଁ ଫେରିବୁ ଜନନୀ, ମନେ ପାଇଣ କ୍ଲେଶ। ମୋହ ଯୋଗୁ ମାତ କାହିଁକି ଅରଜିବୁ ତୁ ଦ୍ୱନ୍ଦ୍ୱ, କହଇ ପତିତ ଆରତେ ଧିକ ମୋ କର୍ମ ମନ୍ଦ। ମା, କି ଯଶ ପାଇବୁ ମା ଶ୍ରୀରାମଙ୍କ ପାଶେ ବାଦ ଅରଜି।
ନାଇଁ, ଜାଣେ ନାହିଁ ରାମ ମୋର ଜିଜ୍ଞାସା। ଦେଖିବ ରାମ, ଆଜି ଧ୍ୱଂସ କରିବି ମୁଁ ଅଯୋଧ୍ୟା ନଗର, ଟାଲି ସିଂହାସନ ଛଡ଼ାଇବି ତାର ରାଜପଣ। ଧିକ ତାର ରାମ ରାଜ୍ୟ ପାଳନ, ଧିକ ତାର ପ୍ରଜାବତ୍ସଳତା, ପାଳିଛି ସେ ରାମ ରାଜ୍ୟ। ମତେ ବାରଣ କର ନା ସୀତା, ଆଜି ଘୁରାଇବି ତାର ମଥା। ମତେ ବାରଣ କର ନା ସୀତା, ଆଜି ଘୁରାଇବି ତାର ମଥା।
ଉଗ୍ର ରୂପ ଚଢ଼ାଇବି ତାର ଆଜି ଧୂପ। ନୃପତି ବଳତା ଜଣାଯିବ, ତିନି ପୁରେ ଆଚକେ ରଖିବ। ନୃପତି ବଳତା ଜଣାଯିବ, ତିନି ପୁରେ ଆଚକେ ରଖିବ। କି ରୂପେ ହେବ ଜଗତ ଜିତାଲ, ମତ ପାର ନ କର ନା ସୀତା। ଯାଉଛି, ଯାଉଛି ସେ ରାମର ନିକଟେ। ତୁ ନିଶ୍ଚିନ୍ତ ମନରେ ଥାଅ ମା,